ନମସ୍କାର। ୟୁରୋପ ମାଟିରେ 250 ଦିନ ଧରି ଚାଲିଥିବା ଯୁଦ୍ଧ କେତେ ଦିନ ଚାଲିବ? ଏ ପ୍ରଶ୍ନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ 100 ଗୁଣ ଗୁରୁତ୍ୱ ବହନ କରୁଛି ସତରେ କ'ଣ ପରମାଣୁ ଯୁଦ୍ଧ ହେବ? କାରଣ ରାଜନୀତି ଏବଂ କୂଟନୀତି ଏଭଳି ଦିଗ ପରିବର୍ତ୍ତନ କରୁଛନ୍ତି, ଯାହାକୁ ଦେଖିଲେ ଲାଗୁଛି କିଛି ବି ହୋଇପାରେ। ତେଣେ ଟଙ୍କା ପାଇଁ ମହାବିନାଶ ଅସ୍ତ୍ର ପରମାଣୁକୁ କିଏ ବିକ୍ରି କରେ? ଆଜ୍ଞା ହଁ, ସେହି ଦେଶ ଯାହା ପାଖରେ କିଛି ନାହିଁ, ଯାହାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସତରେ କ'ଣ ପରମାଣୁ ବୋମାକୁ କେଉଁ ଦୋକାନରେ ବିକ୍ରି କରାଯାଇପାରେ? କଦାପି ନୁହେଁ। କିନ୍ତୁ ପାକିସ୍ତାନ କିଛି ବି କରିପାରେ। ଟଙ୍କା ପାଇଁ ବିଶ୍ୱର ଯେକୌଣସି ଜିନିଷକୁ ଏହି ଦେଶ ବିକ୍ରି କରିପାରେ। ୟୁକ୍ରେନ୍ ଏବେ ପାକିସ୍ତାନରୁ ପରମାଣୁ ବୋମା କିଣିବା ନେଇ ଯୋଜନା କରୁଛି। ସେଥିପାଇଁ ଦୁଇ ଦେଶ ମଧ୍ୟରେ ଏବେ ଚାଲିଛି ଆଲୋଚନା। ପାକିସ୍ତାନ ଏତେ କାଙ୍ଗାଳ ହୋଇଯାଇଛି ଯେ ପରମାଣୁ ବୋମା ବଦଳରେ ଅନ୍ୟ ଦେଶରୁ ଋଣ ପାଇଁ ଡିଲ୍ କରୁଛି। ତେବେ ପାକିସ୍ତାନର ପରମାଣୁ ଆତଙ୍କବାଦ ଭିତରେ କେମିତି ୟୁକ୍ରେନ୍ ଯୁଝି ହେବା ପାଇଁ ଯାଉଛି, ଦେଖନ୍ତୁ ଏହି ରିପୋର୍ଟ।
Внимание, расчет, пуск!
ପରମାଣୁ ବୋମାର ସଉଦା କରୁଛି ପାକିସ୍ତାନ। ୟୁକ୍ରେନକୁ ପରମାଣୁ ବୋମା ବିକ୍ରି ପାଇଁ ଷଡ଼ଯନ୍ତ୍ର। କଣ ପାକିସ୍ତାନ ୟୁକ୍ରେନକୁ ପରମାଣୁ ବୋମା ଟେକ୍ନୋଲୋଜି ଦେବାକୁ ରାଜି ଅଛି? ପାକିସ୍ତାନର ଏହି ଷଡ଼ଯନ୍ତ୍ରର ଖବର ପୁତିନଙ୍କ ପାଖରେ ଅଛି। ପାକିସ୍ତାନର ପ୍ରତି ମୁହୂର୍ତ୍ତର ଖବର ପୁତିନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଆଉ ପାକିସ୍ତାନକୁ ନିଜ ଟାର୍ଗେଟରେ ନେଇଛନ୍ତି ରୁଷିଆ ରାଷ୍ଟ୍ରପତି। ବିଶ୍ୱରେ ପାକିସ୍ତାନକୁ ଝଟକା ଦେବାର ତୟାରୀ କରିସାରିଛି ରୁଷିଆ। ରୁଷିଆ ଜଣେ ସାଂସଦଙ୍କ ବୟାନକୁ ଏହା ସ୍ପଷ୍ଟ ବି ହୋଇସାରିଛି। ପରମାଣୁ ବୋମା ଜାଲରେ ଫସି ସାରିଛି ପାକିସ୍ତାନ। ତେବେ କ'ଣ ଏହି ପୁରା ଘଟଣା? ସତରେ କ'ଣ ୟୁକ୍ରେନ ଓ ପାକିସ୍ତାନ ମଧ୍ୟରେ ହେଉଛି ପରମାଣୁ ଡିଲ୍? ଏହି ପରମାଣୁ ବୋମା କେଉଁଠି ବିସ୍ଫୋରଣ ହେବ? ପରମାଣୁ ବୋମାର କେତେ ନିକଟତର ହେଉଛନ୍ତି ପୁତିନ? ପ୍ରତିଟି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ରୁଷିଆ ସାଂସଦ ଇଗୋର ମୋରୋଜୋଭ। ରୁଷିଆ ସାଂସଦ ଇଗୋର ମୋରୋଜୋଭଙ୍କ ଦାବି ହେଉଛି ଯେ ୟୁକ୍ରେନ ଓ ପାକିସ୍ତାନ ମଧ୍ୟରେ ପରମାଣୁ ବୋମା ତିଆରିକୁ ନେଇ ଆଲୋଚନା ହୋଇଛି। ଇଗୋର ମୋରୋଜୋଭଙ୍କ ଏହି ବୟାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କ ଇଚ୍ଛା ଅନୁସାରେ ସେ ଏହି ବୟାନ ଦେଉନାହାନ୍ତି। ଏଥିପାଇଁ ତାଙ୍କୁ ପୁତିନଙ୍କ କାର୍ଯ୍ୟାଳୟରୁ ଗ୍ରୀନ୍ ସିଗ୍ନାଲ ମିଳିଛି, ତେବେ ଯାଇ ସେ ଏଭଳି ବୟାନ ଦେଇଛନ୍ତି। ଇଗୋର ସେହି ଲୋକମାନଙ୍କ ତାଲିକାରେ ଅଛନ୍ତି ଯାହାକୁ ପୁତିନ ଭରସା କରନ୍ତି। ଇଗୋର ରୁଷିଆର ପ୍ରତିରକ୍ଷା କମିଟି ଫେଡେରେସନ କାଉନସିଲ ସଦସ୍ୟ ଅଛନ୍ତି, ଯାହାଙ୍କ ପୁତିନ ସରକାରରେ ଏକ ପ୍ରମୁଖ ଭୂମିକା ରହିଛି। ଇଗୋର ପାକିସ୍ତାନକୁ ଓ ପରମାଣୁ ବୋମାକୁ ନେଇ ଏହାଠାରୁ ବି ବଡ଼ ବୟାନ ଦାବି କରିଛନ୍ତି। ତାଙ୍କ ବୟାନ ଅନୁସାରେ ୟୁକ୍ରେନ ପ୍ରତିନିଧି ଓ ପାକିସ୍ତାନ ପ୍ରତିନିଧିଙ୍କ ମଧ୍ୟରେ ଖୁବ୍ ଶୀଘ୍ର ପରମାଣୁ ବୋମା ସମ୍ପର୍କିତ ଏକ ଚୁକ୍ତି ହେବାର ସମ୍ଭାବନା ରହିଛି। ଏପରିକି ୟୁକ୍ରେନର କେତେକ ବିଶେଷଜ୍ଞ ପାକିସ୍ତାନ ଯାତ୍ରା କରିଥିବା ଜଣାପଡ଼ିଛି। ଅନୁରୂପ ଭାବେ ପାକିସ୍ତାନରୁ ଏକ ପ୍ରତିନିଧି ଦଳ ୟୁକ୍ରେନ ଯାତ୍ରା କରିଛନ୍ତି। ପରମାଣୁ ବୋମା ସମ୍ପର୍କିତ ଆଲୋଚନା କରିବାକୁ ଉଭୟ ଦେଶ ଇଚ୍ଛୁକ ଥିବା ଜଣାପଡ଼ିଛି। ତେବେ କ'ଣ ପାକିସ୍ତାନ ପରମାଣୁ ବୋମା ୟୁକ୍ରେନକୁ ବିକ୍ରି କରିବାକୁ ସଉଦା ବି କରିପାରେ? ଏହା ଜାଣିବା ପୂର୍ବରୁ ଏହା ଜାଣି ରଖନ୍ତୁ ଯେ ୟୁକ୍ରେନ ସେନା ରୁଷୀୟ ସୈନିକଙ୍କୁ ଚେକ୍ ଦେବାକୁ ଯେଉଁ ଗୋଳାବାରୁଦ ବର୍ଷା କରୁଛନ୍ତି, ସେଥିରେ ପାକିସ୍ତାନୀ ଗୋଳା ମଧ୍ୟ ଅଛି।
ଜିଓପଲିଟିକ୍ସ ଇନଫର୍ମେସନର ତଥ୍ୟ ମୁତାବକ ଅଗଷ୍ଟ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ବ୍ରିଟେନ ରୟାଲ ଏୟାରଫୋର୍ସର ବୋଇଂ C-17A globe ମାଷ୍ଟରକୁ ପାକିସ୍ତାନ ଏୟାରବେସ୍ରେ ଅବତରଣ କରିଥିବା ଦେଖାଯାଇଥିଲା। ବ୍ରିଟେନର ଏହି ବିମାନ 77,000 କିଲୋମିଟର ପର୍ଯ୍ୟନ୍ତ ଓଜନ ଉଠାଇପାରେ। ଏହି ବିମାନ ୟୁକ୍ରେନ ଓ ରୋମାନିଆ ଯିବା ପାଇଁ ଇରାନ ଏବଂ ଆଫଗାନିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିବାର ଥିଲା। ମାତ୍ର ଏହି ବିମାନ ପଶ୍ଚିମ ଏସିଆ ଏୟାର ସ୍ପେସ୍ ବ୍ୟବହାର କରିଥିଲା। ସେହିପରି ପାକିସ୍ତାନ ଏୟାରଫୋର୍ସର ମଧ୍ୟ କେତେକ ବିମାନ ରୋମାନିଆ ଏୟାରବେସ୍ରେ ଲ୍ୟାଣ୍ଡିଂ କରିଥିଲା। ବିଶେଷଜ୍ଞଙ୍କ ମାନିବା କଥା, ଏହି ବିମାନ ଜରିଆରେ ପାକିସ୍ତାନୀ ଆର୍ଡିନାନ୍ସ ଫ୍ୟାକ୍ଟ୍ରିରେ ତିଆରି ହୋଇଥିବା ଆର୍ଟିଲରୀ ଗୋଳା ୟୁକ୍ରେନକୁ ପଠାଯାଇଥିଲା। ଅର୍ଥାତ୍ ତୋପର ଗୋଳା ତ ପାକିସ୍ତାନ ୟୁକ୍ରେନକୁ ବିକ୍ରି କରିଛି। ତେବେ କ'ଣ ପରମାଣୁ ବୋମାର ସଉଦା ବି ପାକିସ୍ତାନ ୟୁକ୍ରେନ ସହ କରୁଛି? ପାକିସ୍ତାନ ଏକ ବିଫଳ ରାଷ୍ଟ୍ର, ଯାହାର ଅର୍ଥ ବ୍ୟବସ୍ଥା ପୁରା କାଙ୍ଗାଳ ହୋଇଯାଇଛି। ଏଭଳି ସ୍ଥଳେ ପାକିସ୍ତାନ ନିଜକୁ ବଞ୍ଚାଇ ରଖିବାକୁ ଯେକୌଣସି ଅପରାଧିକ କାର୍ଯ୍ୟ କରିପାରେ, ଯେଉଁଥିରେ ପରମାଣୁ ବୋମା ଡିଲ୍ ସାମିଲ ଅଛି। ନାଟୋ ମଧ୍ୟ ଏକ ରିପୋର୍ଟରେ ଦାବି କରିଛି ଯେ ସାଉଦି ଆରବର ଋଣ ବଦଳରେ ପାକିସ୍ତାନ ସହ ପରମାଣୁ ବୋମାର ଡିଲ୍ ହୋଇଛି। ଆଗକୁ ଏହି ଡିଲ୍ର ଖୁଲାସା ମଧ୍ୟ କରାଯିବ। କିନ୍ତୁ ପ୍ରଥମେ ଦେଖିବା ପାକିସ୍ତାନର ଧୋକାବାଜି ଉପରେ। ପାକିସ୍ତାନୀ ବୈଜ୍ଞାନିକ ଏ କ୍ୟୁ ଖାନଙ୍କ ଉପରେ ପରମାଣୁ ବୋମା ବିକ୍ରି କରିବାର ଅଭିଯୋଗ ହୋଇସାରିଛି। ପରମାଣୁ ବୋମାର ଟେକ୍ନୋଲୋଜି ଉତ୍ତର କୋରିଆ ଓ ଲିବିଆ ଭଳି ଦେଶକୁ ସେ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ସେଥିରୁ ଆୟ କରିଥିବା ଟଙ୍କା ସେ କ'ଣ କଲେ? ସେହିପରି ଏ କ୍ୟୁ ଖାନଙ୍କ ଉପରେ ପାକିସ୍ତାନ ଭିତରେ ମଧ୍ୟ ବିଭିନ୍ନ ଅଭିଯୋଗକୁ ନେଇ ତଦନ୍ତ ଚାଲିଛି।
ଖବର ପୁଟିନଙ୍କ ପାଖରେ ଅଛି। ପାକିସ୍ତାନର ପ୍ରତି ମୁହୂର୍ତ୍ତର ଖବର ପୁଟିନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ସେଥିପାଇଁ ପାକିସ୍ତାନକୁ ପାନେ ଦେବା ପାଇଁ ପୁଟିନ କରୁଛନ୍ତି ନୂଆ ରଣନୀତି। ଏହାରି ଭିତରେ ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ରୁଷିଆ ବିରୋଧରେ ଚାଲିଥିବା ଏହି ପରମାଣୁ ଖେଳରେ ଆମେରିକାର ମାଷ୍ଟର ପ୍ଲାନ୍ ରହିଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଯଦି ଏହା ସତ ହୋଇଥାଏ, ତେବେ ଆଗକୁ ଭୟଙ୍କର ମହାଯୁଦ୍ଧ ହେବା ଥୟ।
ପ୍ରଶ୍ନ ଏହା ଯେ ସତରେ କ'ଣ ଜେଲେନ୍ସ୍କି ପରମାଣୁ ବୋମା ତିଆରି କରିବାର ଯୋଜନା କରୁଛନ୍ତି? ଯଦି ୟୁକ୍ରେନ ପାଖରେ ପରମାଣୁ କ୍ଷମତା ଥାଆନ୍ତା, ତେବେ ୟୁରୋପୀୟ ସେନାର ଶିକାର ଏତେ ସହଜରେ ହୁଅନ୍ତା ନାହିଁ। 1990 ପୂର୍ବରୁ ୟୁକ୍ରେନରେ 8ଟି ପରମାଣୁ ପ୍ଲାଣ୍ଟ ଥିଲା। ଏବେ ଅନେକ ପରମାଣୁ ପ୍ଲାଣ୍ଟ ଉପରେ ରୁଷିଆ କବ୍ଜା କରିଛି। ୟୁକ୍ରେନ ପରମାଣୁ ବୋମା ତିଆରି କରିପାରିବ ନାହିଁ ବୋଲି ରୁଷିଆ କବ୍ଜା କରିନେଇଛି। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପୂର୍ବରୁ ଜେଲେନ୍ସ୍କିଙ୍କ ବିରୋଧରେ ଏକ ଅଭିଯୋଗ ଆସିଥିଲା। ସେ ପରମାଣୁ ଅସ୍ତ୍ର ତିଆରି କରିବାର ପ୍ରୟାସ କରୁଥିବା ସେତେବେଳେ ଅଭିଯୋଗ ହୋଇଥିଲା।
Ukraine still has Soviet technologies and the means of delivering such weapons. We cannot fail to respond to this real danger. Russia is a responsible member of the international community, committed to its obligations of mass destruction weapons non-proliferation.
ୟୁକ୍ରେନ ସଂସଦର ସଦସ୍ୟ ରହିଥିବା ପାଇଓଲି ରିଜାନେ କହିଥିଲେ ଯେ ଆମେ ଏକ ଚୁକ୍ତି କାରଣରୁ ପରମାଣୁ ବୋମାକୁ ଛାଡ଼ି ଦେଇଥିଲୁ। ଏବେ ଲାଗୁଛି ଯେ ଆମେ ବହୁତ ବଡ଼ ଭୁଲ କରିଥିଲୁ। ଆମକୁ ଅଧିକ ମଜବୁତ ୟୁକ୍ରେନ ଆବଶ୍ୟକତା କରିଛି। ଯଦି ଆପଣଙ୍କ ପାଖରେ ପରମାଣୁ ଅସ୍ତ୍ର ଅଛି, ତେବେ ଆପଣଙ୍କ ଉପରକୁ କେହି ଆକ୍ରମଣ କରିବେ ନାହିଁ। ରୁଷିଆ ବିରୋଧରେ ଚାଲିଥିବା ଏହି ପରମାଣୁ ଖେଳରେ ଆମେରିକାର ମାଷ୍ଟର ପ୍ଲାନ୍ ଥିବା କଥାକୁ ଏଡ଼ାଇ ଦିଆଯାଇପାରେ ନାହିଁ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଏକ ବୟାନ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ କହିଥିଲେ ଯେ ପାକିସ୍ତାନ ବିଶ୍ୱର ସବୁଠୁ ଭୟଙ୍କର ଦେଶ। ପାକିସ୍ତାନର ଅସ୍ଥିର ରାଜନୈତିକ ପରିସ୍ଥିତି ଯୋଗୁଁ ପରମାଣୁ ଅସ୍ତ୍ରର ଦାୟିତ୍ୱ ଭୁଲ ହାତକୁ ଯିବାର ସମ୍ଭାବନା ରହିଛି। ତେବେ ବିଡେନଙ୍କ ଏହି ବୟାନ ପରେ ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲରେ କିଭଳି ବ୍ରେକିଂ ଚାଲିଥିଲା ଦେଖନ୍ତୁ।
बुलेटिन के आगाज़ में आपको बताएं कि अमरीकी सदर के रूस यूक्रेन जंग पर गुफ्तगू के दौरान पाकिस्तान पर इल्ज़ामात। पाकिस्तान दुनिया के ख़तरनाक तरीन ममालिक में से एक हो सकता है, ये कहना है अमरीकी सदर का। पाकिस्तान के एटमी प्रोग्राम की कोई तरतीब नहीं, सदर जो बाइडन की जानिब से ये भी कहा गया है।
2016ରେ ଓବାମା ଆମେରିକାର ରାଷ୍ଟ୍ରପତି ଥିବା ସମୟରେ କହିଥିଲେ ଯେ ପାକିସ୍ତାନର ପରମାଣୁ କ୍ଷମତା ଉପରେ ନଜର ରଖିବା ଉଚିତ। କୁହାଯାଏ ଯେ ପାକିସ୍ତାନର 12ଟି ଆତଙ୍କବାଦୀ ସଂଗଠନ ପରମାଣୁ ଅସ୍ତ୍ର ହାସଲ କରିବା ପ୍ରୟାସରେ ଅଛନ୍ତି। ତେବେ ୟୁକ୍ରେନ କିମ୍ବା ଅନ୍ୟ ଦେଶକୁ ପରମାଣୁ ବୋମା ଯୋଗାଇବା ପାକିସ୍ତାନ ପାଇଁ ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନକୁ ନେଇ ନାଟୋ ଖୁଲାସା କରିସାରିଛି। ନାଟୋ କହିଥିଲା ଯେ ପାକିସ୍ତାନକୁ ସାଉଦି ଆରବ ଏଥିପାଇଁ ଋଣ ଦେଉଛି ଯେ ପାକିସ୍ତାନ ସାଉଦି ଆରବ ପାଇଁ ପରମାଣୁ ବୋମା ତିଆରି କରୁଛି।
ଏହି ରିପୋର୍ଟର କେତେ ସତ୍ୟତା ଅଛି ତାହା ଠିକ୍ ଭାବେ ଜଣାନାହିଁ, କିନ୍ତୁ ପାକିସ୍ତାନ ସର୍ବଦା ଦାବି କରେ ଯେ ତା ପାଖରେ 150ଟି ପରମାଣୁ ବୋମା ଅଛି। ଅନ୍ୟପଟେ କିଭ୍ରେ ଏବେ ପରିସ୍ଥିତି ପରମାଣୁ ବୋମା ଆକ୍ରମଣଠାରୁ ମଧ୍ୟ ଆହୁରି ଶୋଚନୀୟ ଅଛି। ସୋମବାର ରୁଷିଆ ଯେଉଁ 10ରୁ ଅଧିକ ମିସାଇଲ୍ ମାଡ଼ କରିଥିଲା, ସେଥିରେ ରାଜଧାନୀ କିଭ୍ ପୁରା ଥରହର ହୋଇଯାଇଥିଲା। ସେଠାକାର ୱାଟର ସପ୍ଲାଇ ସିଷ୍ଟମକୁ ପୁରା ନଷ୍ଟ କରିଦେଇଛି ମିସାଇଲ୍। ଫଳରେ ୟୁକ୍ରେନ ରାଜଧାନୀରେ ଏବେ ପାଣି ସଙ୍କଟ ଦେଖାଦେଇଛି।
You have imagined that your life will change in incorrect way. For example, you have not water, you are afraid that you will not have a gas, that you will have not light, for example, because a half of Kyiv now without light and water. And how do you understand how it will impact your life?
Putin ନିଜ ଶତ୍ରୁକୁ କଦାପି ଶାନ୍ତିରେ ନିଶ୍ୱାସ ଛାଡ଼ିବାକୁ ଦିଅନ୍ତି ନାହିଁ। ଯଦି ପାକିସ୍ତାନ ରୁଷିଆର ଶତ୍ରୁ ହେବାକୁ ଇଚ୍ଛା କରୁଛି, ତେବେ ଏହି ଦେଶକୁ ମଧ୍ୟ ପୁତିନଙ୍କଠାରୁ ବଞ୍ଚିବାକୁ ଏବେଠାରୁ ପ୍ରସ୍ତୁତ ରହିବା ଆବଶ୍ୟକ।
ଯୁଦ୍ଧ ଯେଉଁଭଳି ଭାବରେ ନୂଆ ନୂଆ ମୋଡ଼ ଦେଇ ଗତି କରୁଛି, ଲାଗୁଛି ଆଗକୁ ପ୍ରାଣଘାତକ ପ୍ରତିଶୋଧ ହେବା ପାଇଁ ଯାଉଛି। ଏ ସମ୍ପର୍କିତ ଖବର ତ ଦେଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କ୍ରିମିଆର ସେଭେସ୍ତୋପୋଲ ନୌସେନା ଆଡ୍ଡା ଉପରେ ଆକ୍ରମଣ ହେବା ପରେ ପୁଟିନ କ୍ରୋଧର ନିଆଁରେ ଜଳୁଛନ୍ତି। ସେଥିପାଇଁ ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଘନ ଘନ ମିଜାଇଲ୍ ମାଡ଼ ହେଉଛି। ଆଉ ସେପଟେ ପୁଟିନଙ୍କ ଆଗ୍ରେସନ ଦେଖି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଜ୍ୱାଳାମୁଖୀ ମଧ୍ୟ ଫାଟି ସାରିଛି। ଏହି ରିପୋର୍ଟ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ରୁଷିଆ ସେନା ଜେଲେନ୍ସ୍କିଙ୍କ ଜ୍ୱାଳାମୁଖୀରେ ଜିଅନ୍ତା ଜଳି ପାଉଁଶ ହୋଇଯାଉଛନ୍ତି।
ୟୁକ୍ରେନ ୱାର ଜୋନ୍ରେ ପୁତିନଙ୍କ ବ୍ଲାକ୍ ସଣ୍ଡେ। 24 ଘଣ୍ଟାରେ ପ୍ରାଣ ହରାଇଲେ 950 ରୁଷୀୟ ସୈନିକ। ୟୁକ୍ରେନର ଜବରଦସ୍ତ ଆଟାକ୍, ରଣକ୍ଷେତ୍ର ଛାଡ଼ିଲେ ରୁଷିଆ ସେନା। ଯୁଦ୍ଧରେ ଫାଟିଲା ଜେଲେନ୍ସ୍କିଙ୍କ ଜ୍ୱାଳାମୁଖୀ। କ୍ରିମିଆର ସେଭେସ୍ତୋପୋଲ ନୌସେନା ଆଡ୍ଡା ଉପରେ ଆକ୍ରମଣ ପରଠାରୁ ୟୁକ୍ରେନର କିଭ୍ ସମେତ ବିଭିନ୍ନ ସହର ଉପରେ ଜୋରଦାର ଆକ୍ରମଣ କରୁଛି ରୁଷିଆ। ମିସାଇଲ ମାଡ଼ରେ ଘାଇଲା କରୁଛି, ସବୁକିଛି ଛାରଖାର କରୁଛି। ୟୁକ୍ରେନର ମାଇକୋଲାଇଭ ସହରରେ ହୋଇଥିବା ଧ୍ୱଂସର ଚିତ୍ର ମିସାଇଲର ତେଜକୁ ବର୍ଣ୍ଣନା କରୁଛି। ଏମିତି ସାଂଘାତିକ ଅବସ୍ଥା ୟୁକ୍ରେନର ଅନ୍ୟ ସହରଗୁଡ଼ିକରେ ମଧ୍ୟ ହୋଇଛି। ସେଭେସ୍ତୋପୋଲ ଆକ୍ରମଣ ପରେ ରାଗରେ ପାଚି ଲାଲ ହୋଇଯାଇଛନ୍ତି ରାଷ୍ଟ୍ରପତି ପୁତିନ। ଆଉ ଏହି କ୍ରୋଧର ପରିଣାମ ୟୁକ୍ରେନ ସହର ଉପରେ ହେଉଥିବା ହମଲାରୁ ସ୍ପଷ୍ଟ ହେଉଛି। ଏବେ ଆସନ୍ତୁ ୟୁକ୍ରେନ ଯୁଦ୍ଧର ଆଉ ଏକ ଦିଗ ବିଷୟରେ ନଜର ପକାନ୍ତୁ। ତେବେ ୟୁକ୍ରେନ ଯୁଦ୍ଧର ଆଉ ଏକ ଦିଗ ଏ ଭିଡ଼ିଓରୁ ସାମ୍ନାକୁ ଆସିଛି। ଏହି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଜ୍ୱାଳାମୁଖୀ କେମିତି ଫାଟିଛି। ୟୁକ୍ରେନ ଏହି ଭିଡ଼ିଓକୁ ପୋଷ୍ଟ କରି ଦାବି କରିଛି ଯେ ୟୁକ୍ରେନ ସେନା ଖେରସେନରେ ମାତ୍ର 3 ମିନିଟ୍ରେ ରୁଷିଆର ସବୁଠୁ ଘାତକ 2TK-152 helicopter ଉଡ଼ାଇ ଦେଇଛି। ଭିଡ଼ିଓରେ ଆପଣ ସ୍ପଷ୍ଟ ଦେଖିପାରିବେ ଯେ ରୁଷିଆ ସେନାର ଏକ ଧଳା ରଙ୍ଗର KA-52 ଏଲିଗେଟର ହେଲିକପ୍ଟର ଉଡ଼ାଣ ଭରୁଛି। ଅଚାନକ ଏକ ମିସାଇଲ ତା ସହ ମାଡ଼ ହେଉଛି। ଜ୍ୱଳନ୍ତ ଅବସ୍ଥାରେ ସେହି ହେଲିକପ୍ଟର କିଛି ଦୂର ଉଡ଼ିଲା ପରେ ମାଟିରେ ପଡ଼ୁଛି।
Ka-52 Alligator attack ହେଲିକପ୍ଟରକୁ ରୁଷିଆର ସବୁଠୁ ଘାତକ ହେଲିକପ୍ଟର କୁହାଯାଏ। ସେଥିପାଇଁ ତାହାର ଡାକନାଁ ବ୍ଲାକ୍ ସାର୍କ। ଏହା ପୂର୍ବରୁ ମଧ୍ୟ ୟୁକ୍ରେନ ମାତ୍ର 18 ମିନିଟ୍ରେ ରୁଷିଆର ଚାରିଟି ଲଢ଼ୁଆ ହେଲିକପ୍ଟରକୁ ନଷ୍ଟ କରିସାରିଛି। ଏହି ଚିତ୍ର ୟୁକ୍ରେନ ଯୁଦ୍ଧରୁ ଆସିଛି। ରାସ୍ତାରେ ଥିବା ଏକ ଯୁଦ୍ଧ ବାହନ ଏବଂ ସେଥିରୁ ଓହ୍ଲାଉଥିବା କେତେକ ଯବାନ। ଭିଡ଼ିଓକୁ ପୋଷ୍ଟ କରି ଦାବି କରାଯାଇଛି ଯେ ଚିତ୍ରରେ ଦେଖାଯାଉଥିବା ଏ ସମସ୍ତ ଯବାନ ହେଉଛନ୍ତି ରୁଷୀୟ ସୈନିକ। ସେମାନେ ନିଜ ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି। ସେଥିପାଇଁ ରୁଷିଆର ଏକ ଟ୍ୟାଙ୍କ ଉପରକୁ ସେମାନେ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ଏହି ସମୟରେ ସେମାନଙ୍କ ପଛରେ ଏକ ଜବରଦସ୍ତ ଧମାକା ହେଉଛି। ଏହାପରେ ସେମାନେ ସେହି ସ୍ଥାନରୁ ପଳାଇ ଯାଉଛନ୍ତି। ଏହାପରେ ବଦଳିଯାଏ ଚିତ୍ର। ଏକ ଗାଡ଼ିରେ ବସିଥିବା କେତେକ ରୁଷୀୟ ସୈନିକ ନଜର ଆସନ୍ତି। ଏହା ବି ଦାବି କରାଯାଉଛି ଯେ ଏହା ହେଉଛି ରୁଷୀୟ ସେନାର ସେହି କାଫିଲା, ଯେଉଁଥିରେ ମଇଦାନରୁ ସେମାନେ ଜୀବନ ବଞ୍ଚାଇ ପଳାଇ ଆସିଛନ୍ତି। ସେହି ସମୟରେ ତରବରରେ ଗାଡ଼ିର ଡ୍ରାଇଭ୍ ନିୟନ୍ତ୍ରଣ ହରାଇ ବସୁଛନ୍ତି ଏବଂ ଗାଡ଼ିଟି ଓଲଟି ପଡ଼ୁଛି। ତେବେ ଏହି ଭିଡ଼ିଓ ଖେରସନର ବୋଲି ଦାବି କରାଯାଉଛି। ବ୍ରିଟିଶ ମିଡିଆରେ ଛପା ହୋଇଥିବା ଖବର ମୁତାବକ, ଦୀର୍ଘ 250 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ରୁଷିଆ ସେନା ଅକ୍ଟୋବର 30 ତାରିଖକୁ କେବେ ବି ଭୁଲିବେ ନାହିଁ। ଏହି ଦିନ ରୁଷିଆ ସେନା ପାଇଁ ବ୍ଲାକ୍ ସଣ୍ଡେ ବା କଳା ରବିବାର ସାବ୍ୟସ୍ତ ହୋଇଥିଲା। କାରଣ ଏହି ଦିନ ରାଷ୍ଟ୍ରପତି ପୁତିନ ୟୁକ୍ରେନର ବିଭିନ୍ନ ସ୍ଥାନର ୱାର ଫ୍ରଣ୍ଟରେ ନିଜର 950 ଜଣ ସୈନିକ ହରାଇଛନ୍ତି। ମାତ୍ର 24 ଘଣ୍ଟା ଭିତରେ ଏତେ ସଂଖ୍ୟକ ସୈନିକଙ୍କ ମୃତ୍ୟୁ ପୁତିନଙ୍କୁ ବଡ଼ ସଦମା ଦେଇଛି। ରୁଷିଆର ମିସାଇଲଗୁଡ଼ିକର ଜବାବ ଜେଲେନ୍ସ୍କି ଏମିତି ଦେଇଛନ୍ତି ଯେ ପୁତିନ ସେନା ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରୁଛନ୍ତି। କେବଳ ବ୍ରିଟିଶ ମିଡିଆ ନୁହେଁ, ୟୁକ୍ରେନ ବି ଏହା ଦାବି କରୁଛି ଯେ ଅକ୍ଟୋବର 30 ତାରିଖରେ ହୋଇଥିବା ଯୁଦ୍ଧରେ ରୁଷିଆ 950 ଜଣ ସୈନିକଙ୍କୁ ହରାଇଛି। ଖବର ମୁତାବକ, ଏବେ ଉଭୟ ପକ୍ଷର ସେନା ମଧ୍ୟରେ ଦକ୍ଷିଣ ୟୁକ୍ରେନରେ ଭୀଷଣ ଯୁଦ୍ଧ ଚାଲିଛି। ୟୁକ୍ରେନ ଦାବି କରିଛି ଯେ ନିଜର ଅସ୍ତ୍ର ସବୁ ରୁଷୀୟ ଠିକଣା ଉପରେ ସଠିକ୍ ଭାବେ ଟାର୍ଗେଟ କରିଛନ୍ତି ଆଉ ସେମାନଙ୍କ କ୍ୟାମ୍ପ ଓ ଅନ୍ୟ ସବୁ ଧ୍ୱଂସ କରିଛନ୍ତି। ସେହିପରି ଅକ୍ଟୋବର ଶେଷ ସପ୍ତାହରେ ରୁଷୀୟ ସେନାକୁ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି ବୋଲି ୟୁକ୍ରେନ ଦାବି କରିଛି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କହିବା କଥା, ତାଙ୍କ ସେନାର ଜୋଶ ଅଛି, ସେଥିପାଇଁ ସେମାନେ ରୁଷିଆର ସବୁ ମିସାଇଲର ଜବାବ ଦେଉଛନ୍ତି ଆଉ ସେ ସବୁକୁ ନଷ୍ଟ କରିଦେଉଛନ୍ତି।
Сьогодні дуже добре спрацювали наші повітряні сили та усі, хто задіяний у захисті неба. Більшість об'єктів, які терористи визначили собі за мішені, вдалося врятувати. Тільки за цей ранок терористи застосували для масованого удару 55 крилатих ракет, із них 45
ଯଦି ବ୍ରିଟିଶ ମିଡିଆରେ ଛପା ହୋଇଥିବା ଖବର ଏବଂ ୟୁକ୍ରେନର ଦାବି ସତ, ତେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ଏହା ସବୁଠୁ ଶକ୍ତ ଝଟକା ହେବ। ଗୋଟିଏ ଦିନରେ 950 ଜଣ ସୈନିକଙ୍କୁ ହରାଇବା ଏକ ବିରାଟ କ୍ଷତି। ଏଥିରୁ ଏହା ଜଣାପଡ଼ୁଛି ଯେ ଯୁଦ୍ଧରେ ଏବେ ପୁତିନଙ୍କ ରଣନୀତି ଫେଲ୍ ମାରୁଛି। ତାଙ୍କୁ ଆଉ ଏକ ରଣନୀତିର ଆବଶ୍ୟକତା ରହିଛି। ୟୁକ୍ରେନ ନିଜର ଦାବିକୁ ପ୍ରମାଣିତ କରିବାକୁ ଏକ ତାଲିକା ଜାରି କରିଛି। ଏହି ତାଲିକା ଅନୁସାରେ ଯୁଦ୍ଧରେ ରୁଷିଆ ଏଯାବତ୍ 72,470 ଜଣ ସୈନିକଙ୍କୁ ହରାଇଛି। ସେହିପରି 2698ଟି ଟ୍ୟାଙ୍କ ନଷ୍ଟ ହୋଇଛି। 5501ଟି ଯୁଦ୍ଧଗାଡ଼ି, 1730 ଆର୍ଟିଲାରୀ ସିଷ୍ଟମ ଏବଂ 383 MLRS ଅର୍ଥାତ୍ ମଲ୍ଟିପୁଲ୍ ଲଞ୍ଚ ରକେଟ୍ ସିଷ୍ଟମ ଧ୍ୱଂସ ହୋଇଛି। ସେହିପରି ରୁଷିଆର 1415 UAV ଏବଂ 397 କ୍ରୁଜ୍ ମିସାଇଲ୍ ମଧ୍ୟ ନଷ୍ଟ ହୋଇଛି। ଏହା ବ୍ୟତୀତ ରୁଷିଆର 197 ଆଣ୍ଟି ଏୟାରକ୍ରାଫ୍ଟ ୱାରଫେୟାର ସିଷ୍ଟମ ମଧ୍ୟ ଧ୍ୱଂସ ହୋଇଛି। କେବଳ ଏତିକି ନୁହେଁ, ରୁଷିଆ ଯୁଦ୍ଧରେ ଏପର୍ଯ୍ୟନ୍ତ 276 ଏୟାରକ୍ରାଫ୍ଟ ଏବଂ 257ଟି ହେଲିକପ୍ଟର ହରାଇ ସାରିଛି।
Росії по дронах, зокрема, і по тих, які поставили їм спільники з Ірану. І це бачить світ, бачить, що колишня друга армія світу вже навіть не 22-га за своєю ефективністю. А ми зробимо все, щоб пішла вона взагалі у другу сотню. І це буде.
କେବଳ ଏତିକି ନୁହେଁ, ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏହା ବି ଅଭିଯୋଗ ଯେ ଯୁଦ୍ଧରେ ରୁଷିଆ ଏବେ ସବୁ ସୀମା ପାର କରିସାରିଛି। ସବୁ ଅନ୍ତରାଷ୍ଟ୍ରୀୟ ଆଇନକୁ ଦଳିମକଚି ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ପଡ଼ୋଶୀ ଦେଶ ମାଲଦୋଭା ଏୟାର ସ୍ପେସ୍ର ବ୍ୟବହାର କରିଛି, ଯାହା ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ।
По наших цивільних об'єктах тільки полегшує і наближає міжнародний консенсус щодо відповідальності Росії. А уламки російської ракети, які впали на територію Молдови, тільки нагадують, наскільки важливо разом захищатися від цього зла, від рашизму, який не визнає ані державних кордонів, ані людських цінностей.
ଗୋଟିଏ ଦିନରେ 950 ଜଣ ରୁଷୀୟ ସୈନିକ ପ୍ରାଣ ହରାଇବା ସତରେ ପୁତିନଙ୍କ ପାଇଁ ଶୁଭ ନୁହେଁ। ଏନେଇ ସେ କେବେ ବି ଚିନ୍ତା ବି କରିନଥିଲେ। ଆଉ ଏହା ଯଦି ସତ, ତେବେ ରୁଷିଆ ପାଇଁ ଏହା ହେଉଛି ସବୁଠୁ ବଡ଼ ସେଟବ୍ୟାକ୍। ଅକ୍ଟୋବରରେ ରାଷ୍ଟ୍ରପତି ପୁତିନ ଘୋଷଣା କରିଥିଲେ ଯେ ୟୁକ୍ରେନ ଯୁଦ୍ଧ ପାଇଁ 3 ଲକ୍ଷ ଭଲଣ୍ଟିୟର୍ସଙ୍କ ମୋବିଲାଇଜେସନ କାମ ପୂରଣ ହୋଇଛି। ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। କିନ୍ତୁ 950 ଜଣ ସୈନିକଙ୍କ ମୃତ୍ୟୁ ପୁତିନଙ୍କ ସବୁ ଯୋଜନାକୁ ଭଣ୍ଡୁର କରିଦେଇଛି। ବ୍ରିଟିଶ ଗୁଇନ୍ଦା ମଧ୍ୟ ପୁତିନଙ୍କ ଆଉ ଏକ ଯୋଜନା ବିଷୟରେ ପର୍ଦ୍ଦାଫାଶ କରିଛି। ଏହାର ତଥ୍ୟ ଅନୁସାରେ ରୁଷିଆ ନିଜର ସହଯୋଗୀ ଦେଶ ବେଲାରୁଷରେ ନିଜର କିଞ୍ଝଲ ମିସାଇଲ ମହଜୁଦ ରଖିଛି। ନିଜର ଦାବିକୁ ପ୍ରମାଣିତ କରିବାକୁ ବ୍ରିଟିଶ ଗୁଇନ୍ଦା ଏକ ସାଟେଲାଇଟ୍ ଚିତ୍ର ଜାରି କରିଛି। ବ୍ରିଟିଶ ଗୁଇନ୍ଦା ସୂଚନା ଅନୁସାରେ ରୁଷିଆ ଏବେ ବେଲାରୁଷ ମାଟିରୁ ୟୁକ୍ରେନ ଉପରକୁ ହାମଲା କରିପାରେ। ବ୍ରିଟେନର ଦାବି ଯେ ବେଲାରୁଷର ଏୟାରବେସ୍ରେ ରୁଷିଆ ବାୟୁସେନାର ଦୁଇଟି MiG-31K Foxhound intercept jet ମହଜୁଦ ଅଛି। ଏହି ଦୁଇ ଲଢୁଆ ବିମାନ ଅକ୍ଟୋବର 17ରେ ବେଲାରୁଷରେ ରଖାଯାଇଥିଲା। ଏହି ଦୁଇଟି ଯାକ ଜେଟ୍ AS-24 କଲିଜିୟ ବାଲିଷ୍ଟିକ୍ ମିସାଇଲ୍ ଖଞ୍ଜା ହୋଇଛି। କଲିଜିୟ ହେଉଛି ଏକ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍। ଏହା 2000 କିଲୋମିଟର ପର୍ଯ୍ୟନ୍ତ ନିଜ ଟାର୍ଗେଟକୁ ନିଶାନା କରିଥାଏ। ଏବେ ୟୁକ୍ରେନ ରୁଷିଆ ମିସାଇଲ୍ ଏବଂ ଅନ୍ୟ ଆକ୍ରମଣରୁ ବଞ୍ଚିବା ପାଇଁ ପ୍ରୟାସ କରୁଛି। ଏକ ପରିସଂଖ୍ୟାନ ଅନୁସାରେ ୟୁକ୍ରେନରେ ଶକ୍ତି ସଙ୍କଟ ଦେଖାଦେଇଛି। କିନ୍ତୁ ଏବେ ୟୁରୋପ ଏବଂ ବିଶ୍ୱର 12ଟି ଦେଶ ଏହା ଘୋଷଣା କରିଛନ୍ତି ଯେ ସେମାନେ ୟୁକ୍ରେନକୁ ଶକ୍ତି ସଙ୍କଟରୁ ମୁକ୍ତି କରିବା ପାଇଁ ସାହାଯ୍ୟ କରିବେ। ଏହି ଦେଶଗୁଡ଼ିକ ହେଲେ Poland, Lithuania, Slovakia, Slovenia, Spain, Italy, Germany, North Macedonia, ଦକ୍ଷିଣ କୋରିଆ, ଫିନଲାଣ୍ଡ, ଫ୍ରାନ୍ସ ଏବଂ ଇସ୍ରାଏଲ। ୟୁକ୍ରେନରେ 250 ଦିନ ପରେ ବି ଭୟଙ୍କର ଆକ୍ରମଣ ହେଉଛି। ବିଭିନ୍ନ ସହର ଛାରଖାର ହୋଇଯାଇଛି। ରୁଷୀୟ ସେନାର ବଡ଼ କ୍ଷତି ହେବା ପରେ ବି ରାଷ୍ଟ୍ରପତି ପୁତିନ ଯୁଦ୍ଧ ବନ୍ଦ କରିବାର ନାଁ ନେଉନାହାନ୍ତି। ସେପଟେ ପରମାଣୁ ଯୁଦ୍ଧର ଆଶଙ୍କା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। Bureau report, news 18 Odia.
ଯୁଦ୍ଧର ପରିଣାମ କିଛି ବି ହୋଇପାରେ। ଏ ଯୁଦ୍ଧ ଏବେ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେବା ପାଇଁ ଯାଉଛି। ପାକିସ୍ତାନ ଯଦି ୟୁକ୍ରେନକୁ ପରମାଣୁ ଅସ୍ତ୍ର ବିକ୍ରି କରେ, ତେବେ ପୁଟିନ ପାକିସ୍ତାନ ଉପରେ ହମଲା କରିବାର ରଣନୀତି ପ୍ରସ୍ତୁତ କରିବେ। ଏହାପରେ ଆମେରିକା ଏବଂ ଅନ୍ୟ ଦେଶ ମଧ୍ୟ ଯୁଦ୍ଧରେ ସାମିଲ ହେବେ, ଯାହା ମହାବିନାଶକୁ ଆମନ୍ତ୍ରଣ କରିବ। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।